ଆଜି ବିଶ୍ୱ ଯୋଗ ଦିବସ ଅବସରରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କପାଳେଶ୍ୱର ସ୍ଥିତ ଶିବାନନ୍ଦ ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି ଏହି ଦିବସ। ଶିବାନନ୍ଦ ଯୋଗ ସ୍କୁଲରେ ଦୀର୍ଘ 3 ଦିନ ଧରି ଯୋଗ ପ୍ରଶିକ୍ଷଣ ଶିବିର ଚାଲିଥିବା ବେଳେ ସେଥିରେ କେନ୍ଦ୍ରାପଡ଼ା ସନ୍ଧ୍ୟା ମହାବିଦ୍ୟାଳୟର ନେହେରୁ ଯୁବକେନ୍ଦ୍ର, ଗରାପୁର ଗୁରୁକୁଳ ଶିକ୍ଷା ନିକେତନ ଓ ସ୍ଥାନୀୟ ସ୍କୁଲ କଲେଜରୁ ପିଲାମାନେ ଏହି ଯୋଗ ଶିବିରରେ ଅଂଶଗ୍ରହଣ କରି ଯୋଗ ତାଲିମ ନେଇଥିଲେ। ଆଜି ଅନ୍ତର୍ଜାତିକ ଯୋଗ ଦିବସ ହୋଇଥିବା ବେଳେ ତ୍ରିଦିବସୀୟ ଯୋଗ ଶିବିରର ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 3 ଦିନ ଧରି ଯୋଗ ଗୁରୁଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ଦିଆଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୁର୍ଗା ପ୍ରସାଦ ମହାରଣା ଆସିଥିବା ବେଳେ 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ପାଣିଗ୍ରାହୀ ଯୋଗ ଦେଇଥିଲେ। ଶ୍ରୀ ପାଣିଗ୍ରାହୀ ଉଦ୍ଯାପନୀ ଦିବସରେ ଉପସ୍ଥିତ ଥାଇ ଛାତ୍ରଛାତ୍ରୀମାନଙ୍କୁ ଯୋଗକ୍ରିୟା ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ବର୍ତ୍ତମାନ ମନୁଷ୍ୟ ବ୍ୟସ୍ତବହୁଳ ସମୟ ଦେଇ ଗତି କରୁଥିବା ବେଳେ ତାଙ୍କ ପାଖରେ ଯୋଗ କରିବା ପାଇଁ ସମୟ ନାହିଁ। କିନ୍ତୁ ପ୍ରାଚୀନ କାଳମାନଙ୍କରେ ମୁନି ଋଷିମାନେ ଯୋଗ ମାଧ୍ୟମରେ ନିଜର ଶରୀରକୁ ସୁସ୍ଥ ରଖୁଥିଲେ ଓ ଯୋଗକୁ ଔଷଧ ରୂପେ ବ୍ୟବହାର କରୁଥିଲେ। ଡାକ୍ତରମାନଙ୍କ କହିବା କଥା, ଯୋଗ ବର୍ତ୍ତମାନର ନୁହେଁ, ଏହା ବହୁ ପୁରାତନ କାଳରୁ ପ୍ରଚଳିତ। ତେଣୁ ଡାକ୍ତରମାନଙ୍କ କହିବା କଥା, ଯୋଗ ବର୍ତ୍ତମାନର ନୁହେଁ, ଏହା ବହୁ ପୁରାତନ କାଳରୁ ପ୍ରଚଳିତ। ତେଣୁ ଯୋଗ କରିବା ଦ୍ୱାରା ମନୁଷ୍ୟ ବିଭିନ୍ନ ରୋଗରୁ ମୁକ୍ତି ହୋଇପାରିବ, ଯଥା ମେଦବହୁଳତା, ହାର୍ଟ ଆଟାକ୍, ଉଚ୍ଚ ରକ୍ତଚାପ, ମଧୁମେହ ଆଦି ଅନେକ ଏହି ରୋଗରୁ ନିରୋଗ ହୋଇପାରିବ। ଯୋଗ ଦ୍ୱାରା ଗୋଟେ ମଣିଷର ଶାରୀରିକ ଓ ମାନସିକ ବୌଦ୍ଧିକ ସ୍ତରରେ ବିକାଶ ଘଟିଲେ ସେ ନିଶ୍ଚିନ୍ତ କିଛି ଉନ୍ନତି କରିପାରିବ। ଆଉ ଯେଉଁ ଲୋକର ଶାରୀରିକ ମାନସିକ ସ୍ତରରେ ବିକାଶ ନ ହୁଏ, ସେ କେବେ ଉନ୍ନତି କରିପାରେ ନାହିଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିଥିମାନେ।
ବହୁତ ସୁନ୍ଦର ଥିଲା ବହୁତ। ଏଇଟା ତ ଆମର ଆଜି ନୁହେଁ, ଆମର ଆଶ୍ରମ ଯେବେଠାରୁ ହେଲାଣି ଯୋଗ ଶିବିର ଏଠି କରାଯାଉଛି। ବିଶ୍ୱ ଯୋଗ ଦିବସ ସିନା ଏବେ ମାନ୍ୟତା ଦିଆଗଲା, କିନ୍ତୁ ବହୁ ଦିନ ସ୍ୱାମୀ ଶିବାନନ୍ଦ ମହାରାଜ ଋଷି ପତଞ୍ଜଳିଙ୍କର ଯୋଗକୁ ସେ ପ୍ରଚଳନ କରିଛନ୍ତି। ସାରା ଦେଶ ବିଦେଶରେ ଯୋଗ ଶିବିର ପ୍ରତିଦିନ ଆଶ୍ରମରେ କରାଯାଉଛି। ଖାଲି ଆମ ଆଶ୍ରମ ନୁହେଁ, ଆମ ଋଷିକେଶରେ ପ୍ରତିଦିନ ଯୋଗ ଶିକ୍ଷା ଦିଆଯାଉଛି। ଏ ଯୋଗ ଶିକ୍ଷା ଖାଲି ଆସନ ପ୍ରାଣାୟାମ କଥା ନୁହେଁ। ଯୋଗ ହେଉଛି ଜୀବ ପରମାତ୍ମା ମିଳନ, ଆମର ଆତ୍ମା ପରମାତ୍ମା ମିଳନ, ଭଗବାନ ସହିତ ସମ୍ପର୍କ ସ୍ଥାପନ ଏବଂ ଶାରୀରିକ ବ୍ୟାୟାମ କରିବା, ମାନସ।
ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେ। 3 ଦିନ ଧରି ଏଠି ୟୋଗା ଡେ, 3 ଦିନ ଧରି ଆମର ଏଠି ଯୋଗ କାର୍ଯ୍ୟକ୍ରମ ଚାଲିଛି। ଆମେ ସକାଳ 6:30ରେ ଆସି ଏଠି ଭାଗ ନେଉଛୁ ଆଉ ଯୋଗ ଶିକ୍ଷା କରୁଛୁ।
ଆଜି ବିଶ୍ୱ ଯୋଗ ଦିବସ ପାଳନ କରୁଛି। ପ୍ରତ୍ୟେକ ଅନୁଷ୍ଠାନ ଆଜି ବହୁତ ଆଗ୍ରହ ସହିତ କରୁଛନ୍ତି, କାହିଁକିନା ଏଇଟା ପ୍ରତ୍ୟେକ ଲୋକଙ୍କର ଜୀବନଶୈଳୀକୁ ପ୍ରଭାବ ପକାଉଛି। କାହିଁକିନା ପ୍ରତ୍ୟେକ ଲୋକ ଯୋଗ କରିବା ନିହାତି ଦରକାର, କାହିଁକିନା ତା'ର ମାନସିକ ଆଉ ବୌଦ୍ଧିକ ବିକାଶ ହେବ। ଏଥିପାଇଁ ମୁଁ ବି ଆଜି ଆସିଥିଲି। 2 ଦିନ 3 ଦିନ ଚାଲିଛି ଏଠି ମାଆଙ୍କ ଆଶ୍ରମରେ। ସେଥିପାଇଁ ସମସ୍ତେ।
ଦେଖନ୍ତୁ, ଭାରତୀୟ ଯେଉଁ ସଂସ୍କୃତି ସଭ୍ୟତା ରହିଛି, ବିଶ୍ୱକୁ ସବୁବେଳେ ସେ କିଛି ନା କିଛି ଦେଇଛି। ଏହି କାର୍ଯ୍ୟ, ଏହି ପରିପ୍ରେକ୍ଷୀରେ ଯୋଗ ପ୍ରାଣାୟାମ ଭାରତୀୟ ସଭ୍ୟତା ସଂସ୍କୃତିର ସାରା ବିଶ୍ୱକୁ ଏକ ଅମୂଲ୍ୟ ଦାନ। ଏହି ପ୍ରାଚୀନ ପରମ୍ପରାକୁ ଆମେ ଆଜି ପର୍ଯ୍ୟନ୍ତ ବଜାୟ ରଖିଛୁ ଏବଂ ଏ ଧୀରେ ଧୀରେ ସବୁ ଦିଗରୁ ଆଦୃତ ହେଉଛି। ସାରା ବିଶ୍ୱ ଏହାକୁ ଗ୍ରହଣ କରିଛି। ତେଣୁ ଭାରତ ସବୁବେଳେ ବିଶ୍ୱକୁ ଦିଗ୍ଦର୍ଶନ ଦେଇ ଆସିଛି, କାହିଁକି ନା ଯୋଗ ଏମିତି ଜିନିଷ ଗୋଟେ।
ଏହି ଶିବିରରେ କପାଳେଶ୍ୱର ପଞ୍ଚାୟତ ପୂର୍ବତନ ସରପଞ୍ଚ ଗାୟତ୍ରୀ ମହାନ୍ତି, ବରିଷ୍ଠ ନାଗରିକ ଶ୍ରୀଧର ମହାନ୍ତି, କପାଳେଶ୍ୱର ପୂର୍ବତନ ସରପଞ୍ଚ ଅଭିମନ୍ୟୁ ଗୋଛାୟତ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।